ହ୍ୱାଇଟ୍ ହାଉସ୍କୁ କ୍ରେମଲିନ୍ର ଧମକ, ଅସ୍ତିତ୍ୱରେ ଆଞ୍ଚ ଆସିଲେ ପଡ଼ିବ ପରମାଣୁ ବୋମା। ଯୁଦ୍ଧର ଘନଘଟା ଭିତରେ ଆମେରିକାକୁ ଏପରି ଚେତାବନୀ ଦେଇଛି ରୁଷ। ଆମେରିକା ଏବଂ ପାଶ୍ଚାତ୍ୟ ଦେଶ ରୁଷ ଉପରେ ପ୍ରତିବନ୍ଧକ ଲଗାଉଛନ୍ତି ଆଉ ଯୁଦ୍ଧ ପାଇଁ ୟୁକ୍ରେନକୁ ସମସ୍ତ ପ୍ରକାର ସହଯୋଗ କରୁଛନ୍ତି। ଏପରି ସ୍ଥିତିରେ ରୁଷ ମଧ୍ୟ ନିଜର ଅସ୍ତିତ୍ୱ ଅସୁରକ୍ଷିତ ବୋଲି ମନେ କରିଛି। ତେଣୁ ଆବଶ୍ୟକ ପଡ଼ିଲେ ପରମାଣୁ ବୋମା ବ୍ୟବହାର ହେବ ବୋଲି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଅଫିସ କ୍ରେମଲିନ୍ର ମୁଖପାତ୍ର ପେସ୍କୋଭ କହିଛନ୍ତି। ଯୁଦ୍ଧ ଭିତରେ ରୁଷ ପରମାଣୁ ଅସ୍ତ୍ର ବ୍ୟବହାର କରିବା କଥା କିଛି ନୂଆ ନୁହେଁ, କାରଣ ଏହାର ଅନେକ ପୂର୍ବରୁ ଅର୍ଥାତ୍ ଫେବୃଆରୀ 28ରେ ଦେଶରେ ସାମରିକ ଫୋର୍ସକୁ ପରମାଣୁ ବୋମା ଆକ୍ଟିଭ କରିବାକୁ ପୁଟିନ ନିର୍ଦ୍ଦେଶ ଦେଇଥିଲେ, ଯାହାକି ସମଗ୍ର ବିଶ୍ୱକୁ ଚିନ୍ତାରେ ପକାଇଥିଲା।
ତେବେ କ୍ରେମଲିନ୍ର ମୁଖପାତ୍ର ଏକ ଟିଭି ଚ୍ୟାନେଲକୁ ଦେଇଥିବା ସାକ୍ଷାତକାର ଅନେକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ, କାରଣ ୟୁକ୍ରେନ୍ର ପଡ଼ୋଶୀ ରାଷ୍ଟ୍ର ପୋଲାଣ୍ଡକୁ ନିକଟରେ ଗସ୍ତ କରୁଛନ୍ତି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍।
ବାଇଡେନଙ୍କ ବଡ଼ ବୟାନ, ବଦଳିବ ଅନ୍ତର୍ଜାତୀୟ ଦୃଶ୍ୟପଟ। ପୋଲାଣ୍ଡ ଗସ୍ତ ପୂର୍ବରୁ ଜୋ ବାଇଡେନ ହ୍ୱାଇଟ୍ ହାଉସ୍ରେ ଏକ ବୈଠକ କରିଥିଲେ। ଏହି ବୈଠକରେ ଆମେରିକାର ବଡ଼ ବଡ଼ ବ୍ୟବସାୟୀ ଏବଂ ଶିଳ୍ପପତି ଉପସ୍ଥିତ ଥିଲେ। ଏହାପରେ ବାଇଡେନ କହିଛନ୍ତି, ବିଶ୍ୱରେ ବଦଳିବ ଅନ୍ତର୍ଜାତୀୟ ଦୃଶ୍ୟପଟ, ଆମେରିକା ଏହାର ନେତୃତ୍ୱ ନେବ। ବାଇଡେନଙ୍କ ଏହି ବୟାନ ପୁଟିନଙ୍କ ଉଦ୍ଦେଶ୍ୟରେ ଥିଲା ବୋଲି ଜଣାପଡ଼ିଛି। ଆଉ ଏହି ବୟାନ ପରେ ରୁଷ ମଧ୍ୟ ଜବାବ ରଖିଛି।
ରୁଷ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଆମେରିକାର ବୟାନରୁ ଏହା ସ୍ପଷ୍ଟ ଯେ ଆମେରିକା ବିଶ୍ୱରେ ନିଜର ଦବଦବା ଜାହିର କରିବାକୁ ଚେଷ୍ଟା କରୁଛି, ଯାହାକି ଆଉ ଏକ ବିଶ୍ୱଯୁଦ୍ଧ ପାଇଁ ଉସ୍କାଉଛି। ଅନ୍ୟପଟରେ ଆମେରିକାର ଆଭିମୁଖ୍ୟରେ ପରିବର୍ତ୍ତନ ଦେଖି ୟୁରୋପୀୟ ୟୁନିୟନର ଅନେକ ଦେଶ ନିଜ ଆଭିମୁଖ୍ୟରେ ପରିବର୍ତ୍ତନ ଆଣିଲେଣି ବୋଲି ରିପୋର୍ଟ ପ୍ରକାଶ ପାଇଛି।
ଅନ୍ୟପଟେ ଆମେରିକାର ଏପରି ଆଭିମୁଖ୍ୟ ଦେଖି ରୁଷ ସେନା ୟୁକ୍ରେନର ମାରିଓପୋଲରେ ଆକ୍ରମଣକୁ ଜୋରଦାର କରିଛି। ଖୁବ୍ ଶୀଘ୍ର ୟୁକ୍ରେନର ଅନ୍ୟାନ୍ୟ ସହରକୁ ଦଖଲ କରିବାକୁ ପ୍ରୟାସ କରୁଛି ରୁଷ ସେନା। Bureau report, Kanak news.